ବର୍ଷା ଛାଡ଼ି ଯାଇଛି, ହେଲେ ଦୁର୍ଦ୍ଦଶା କିନ୍ତୁ କମି ନାହିଁ ଲୋକଙ୍କର। ଦେଖିପାରୁଥିବେ, ଇଏ ହେଉଛି ରାସ୍ତା, ଇଏ ହେଉଛି ଆମ ଅଛି କୋଠାର ପଞ୍ଚାୟତରେ। ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତା ଉପରେ ମଧ୍ୟ 3 ଫୁଟର, ଯେଉଁ 3 ଫୁଟର ପାଖାପାଖି ପାଣି ଚାଲିଛି। ଯେଉଁମାନେ ଆତାୟାତ କରୁଛନ୍ତି, ସେମାନଙ୍କର ଯିବା ଆସିବାରେ ମଧ୍ୟ ବହୁତ ସମସ୍ୟା ରହୁଛି। କେବଳ ଏଇଠି ରାସ୍ତା ନୁହଁ, ପୁରା ଆଗକୁ ମଧ୍ୟ ସେହିପରି ଭାବରେ 2-3 ଜାଗା ପାଖାପାଖି ଆଣ୍ଠିଏ ଉପରେ ପାଣି ରହୁଛି। ଲୋକଙ୍କର ନାନାଦି ସମସ୍ୟା ହେଉଛି। ତେବେ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ କଥା ହେବା। ସାର୍, ଏଇ ଯେଉଁ ମାନେ ବର୍ଷା ତ 2 ଦିନ ନାହିଁ, ବର୍ତ୍ତମାନ ସମସ୍ୟା କ'ଣ ରହୁଛି?
ସମସ୍ୟା ଇଏ ଯେଉଁ ଗତ 2 ଦିନ ପୂର୍ବରୁ ଯେଉଁ ଲଘୁଚାପ ବର୍ଷା ହେଇଥିଲା, ସେ 24 ଘଣ୍ଟା ଧରି ହେଲା ଫଳରେ ତା ପରଦିନ ଏ ସମସ୍ତ ବୁଡ଼ିଗଲା। ଚାଷବାସ ଏଠି ପୁରା ପତ୍ରିସାହି ଠାରୁ ପଛାଲା ପର୍ଯ୍ୟନ୍ତ ଏଥିରେ ବହୁତ ଗ୍ରାମ, ଯାହାକି ଖୋପସାହି, ବାଙ୍କସାହି, ବମକୁଡ଼ା ମୌଜାରେ ଆମର ଖୋପସାହିରେ କିଛି ଅଛି। ଇଏ ସବୁ ଜିନିଷ ଏପରି ପରିସ୍ଥିତି ସୃଷ୍ଟି ହେଲା ଯଦ୍ୱାରା କି ଇଏ ଆଉ ଧାନ ହେବନି। ସବୁ ଧାନ ଯାହା ଲୋକମାନେ ଚାଷ ଫଳ ଫସଲ କରିଥିଲେ ସବୁ ପଚିଗଲା। ଆଉ ଏଠି 3 ଜାଗା ଆଜ୍ଞା ପାଣି ବୁଡ଼ିଛି, 3 ଫୁଟରୁ ଉପରେ ପାଣି। ଆମେ ସବୁବେଳେ ପଶିକି ଗାଡ଼ି ଘୋଡ଼ା ଯାଉନି, ସାଇକେଲରେ ପେଲି ପେଲିକି ଯାଉଛୁ ଧୁସୁରୀ। ଆଉ ଏଠି ଏତେ ଅସୁବିଧା ଯଦ୍ୱାରା କି ଯଦି ସରକାର ଯଦି କିଛି ଚାହାନ୍ତେ, ଏକୁ ଟିକେ ଇଏ ରାସ୍ତାକୁ ଟିକେ ପୁନରୁଦ୍ଧାର କରିପାରନ୍ତେ। ଆଉ ଆମେ ଏଇ ଯେଉଁ ଗରିବ ଗରିବ ଲୋକ ଚାଷ କରୁଛନ୍ତି, ଏମାନେ ଚାଷୀ ଟିକେ ଉପକାର ହୁଅନ୍ତେ। ସିଏ ବି କିଛି ଆମେ ପାଉନୁ, କାହିଁକିନା ଏଠି ଇଏ ରାସ୍ତା ଦୁଇ ଥର ଆଜ୍ଞା, ଇଏ ଯେଉଁ ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛୁ ସେଠି ଇଏ ରାସ୍ତା 2 ଥର ଆଜ୍ଞା ନିର୍ମାଣ ହେଇଛି।
ଆମ ସହିତ ମା ଅଛନ୍ତି, ମା କ'ଣ କହିବେ, ବର୍ତ୍ତମାନ ରାସ୍ତା କେମିତି ଅଛି?
ବହୁତ ଖରାପ ହେଲା ବାପ, ଏତେ ଏତେ ପାଣିଲ, ଧାନ ଚାଉଳ କିଛି ନାହିଁ, ଧାନ ଚାଉଳ ସବୁ ପଚିଗଲାଣି।
ଆଉ ରାସ୍ତାରେ ପାଣି କେତେ ଅଛି?
ଏତେ ଏତେ ପାଣି ହେଉଛି।
କେତେ ଦିନ ହେଲା ପାଣି ଅଛି?
8 ଦିନ ହେଲା।
ପାଣି କମୁନି?
ନା।
ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହ କଥା ହେବା। କ'ଣ କହିବେ ସାର୍, ଏଇ ଯେଉଁ ଆମେ ଦେଖୁଛୁ ପୁରା ଦେଖୁଥିବେ, ପୁରା ରାସ୍ତା ସାରା ପୁରା ପାଣି ରହିଛି, ଲୋକମାନେ ଯିବା ଆସିବା କରୁଛନ୍ତି, ସାଇକେଲ ଯିବା ଆସିବା କରୁଛନ୍ତି, ସାଇକେଲ ମଧ୍ୟ ଚକ ବୁଡ଼ି ଯାଉଛି। ତେବେ ଅବସ୍ଥା କେମିତି ଅଛି ବର୍ତ୍ତମାନ ଅବସ୍ଥା?
ଆଜ୍ଞା, ବହୁତ ଅସୁବିଧା ହେଉଛି ଯିବା ଆସିବା କରିବା ପାଇଁ।
ଆଜ୍ଞା।
ଚାଷ ଜମି ପୁରା ପାଣିରେ ପୁରା ବୁଡ଼ିକି ରହିଛି 4-5 ଦିନ ହେଲା। ଏଭଳିଆ ପରିସ୍ଥିତି।
ରାସ୍ତା କେତେ ପାଣି ଅଛି?
ରାସ୍ତା ତ ବର୍ତ୍ତମାନ ଆଜ୍ଞା ଅଣ୍ଟାକୁ ଉପରେ ପାଣି ଅଛି।
କେତେ ଜାଗା ଅଛି ପାଣି?
ପାଣି ଅବିକା ତ 3-4 ଜାଗା ଅଛି ପାଣି ଆଜ୍ଞା।
ଆମେ ଦେଖୁଛୁ ଆଗ ମଧ୍ୟ କିଛି ରାସ୍ତା ଦବି ଯାଇଛି, କେମିତି ଅବସ୍ଥା କେମିତି ଅଛି ରାସ୍ତାର?
ସେ ବହୁତ ଶୋଚନୀୟ ରାସ୍ତା ଆଜ୍ଞା।
ତ କ'ଣ କହିବେ, ଆପଣଙ୍କ ଅଞ୍ଚଳ ଯେଉଁ ସମସ୍ୟା ଲାଗି ରହିଛି, ଯେଉଁ ରାସ୍ତା ଉପରେ ପାଣି ଅଛି, କେମିତି ସମସ୍ୟା କ'ଣ ରହିଛି?
ବହୁତ ଅସୁବିଧା ହେଉଛି, କିନ୍ତୁ ପାଣି ଟିକେ ବର୍ଷା ହେଲା ବେଳକୁ ରାସ୍ତାରେ ପାଣି ହେଇଯାଉଛି, ଲୋକମାନେ ଯିବା ପାଇଁ ଅସୁବିଧା ବହୁତ ହେଉଛି। କିନ୍ତୁ ଆମେ ରିମାଣ୍ଡ କରୁଛୁ ରାସ୍ତାକୁ କେମିତି ମରାମତି କରିବା ପାଇଁ ସହଯୋଗ ଇଏ କରନ୍ତୁ।
ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି। ସାର୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଆମେ ଦେଖୁଥିଲୁ ମାନେ ପ୍ରତିବର୍ଷ ପାଣି ଆସୁଛି, କିନ୍ତୁ ବର୍ଷା ତ ବର୍ତ୍ତମାନ ନାହିଁ, 2-3 ଦିନ ହେଲାଣି ମଧ୍ୟ ବର୍ଷା ବନ୍ଦ ହେଇଛି, କିନ୍ତୁ ପାଣି ପୁରା ବିଭିନ୍ନ ଅଞ୍ଚଳ ଅଛି, କେମିତି ସମସ୍ୟା ଲାଗୁଛି ଲୋକଙ୍କର?
ଇଏ ପତ୍ରିସାହି ପଛାଲ PMGSY road. ଏଠି ମୁଖ୍ୟତଃ ମୁଁ ଦୋଷ ଦେବି ଯେଉଁ ଆମର ବୈଷୟିକ ଟିମ୍ ରାସ୍ତା ନିର୍ମାଣର ଯିଏ ଦାୟିତ୍ୱରେ ରହନ୍ତି, ତାଙ୍କର ଦୂରଦୃଷ୍ଟିରୁ ଅଭାବରେ ଆଜି ଏଭଳି ପରିସ୍ଥିତି ଉପୁଜୁଛି। ଏଠି ଏ ଯେଉଁ ଘୋଷଣାଟି କରିଛନ୍ତି, ଇଏ ଅନ୍ତତଃ 8-10 ଖଣ୍ଡ ପଞ୍ଚାୟତର ପାଣିକି ପାସ୍ କରିବା ପାଇଁ ସକ୍ଷମ ନୁହଁ। ଏଠି ଖୁବ୍ ଶୀଘ୍ର ଗୋଟିଏ ପୋଲର ବ୍ୟବସ୍ଥା କଲେ ସରକାରଙ୍କ ତରଫରୁ ଅନ୍ତତଃ ଏ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। ଆମେ ଏଇ ଦାବି ରଖିବୁ ପ୍ରଶାସନ ନିକଟରେ, ଏଠାରେ ତୁରନ୍ତ ଗୋଟେ ପୋଲ ନିର୍ମାଣର ବ୍ୟବସ୍ଥା କରିବେ।
ଆମ ସହିତ କିଛି ବାସିନ୍ଦା ଅଛନ୍ତି। ସାର୍, ଆପଣ ଯେଉଁ ଆସିଲେ, ବାଟରେ ଆସିଲେ, ତ ରାସ୍ତାରେ ରାସ୍ତା କେତେ ଜାଗା ପାଣି ଅଛି?
ରାସ୍ତାର 2 ଜାଗା ଅଛି, ବହୁତ ଅସୁବିଧା ହେଉଛି ଆସିବା ପାଇଁ ଗାଡ଼ି ନେଇକି।
ଆଜ୍ଞା।
ଆଉ ତେଣୁ ଗାଡ଼ି ସେପଟକୁ ଯାଇପାରୁନି, ଲୋକ ବି ଚାଲିକି ଯିବା ପାଇଁ ନିରାପଦ ମନେ କରୁନାହାନ୍ତି। ଏହାର କିଛି ବିକଳ୍ପ କରାଯାଉ ସରକାର।
ସାର୍, ରାତିରେ ଦିନ ତ ଚଳିବ, ରାତିରେ କେମିତି ଆସୁଛନ୍ତି?
ରାତିର ଦିନ ଥାଉଁ ଥାଉଁ ଯାହା ଲୋକ ଯିବା ଆସିବା କରୁଛନ୍ତି, ରାତିର ବନ୍ଦ, ଯିବା ଆସିବା ନାହିଁ ଲୋକଙ୍କର, ଭୟର ବାତାବରଣ, ସାପ ବେଙ୍ଗ ଇତ୍ୟାଦି ଏଠି ଯିବା ଆସିବା କରୁଛନ୍ତି।
ଚାଷ ଜମି?
ଚାଷ ଜମି ସବୁ ବୁଡ଼ି ଯାଇଛି।
ଆଜ୍ଞା। ତେବେ ଯାହା କହୁଥିଲେ ଲୋକମାନେ, ଯାହା କହୁଥିଲେ, ନିଶ୍ଚିତ ଭାବରେ ଦେଖିପାରୁଥିବେ ଏସବୁ ପୁରା ଦୃଶ୍ୟ, ଲୋକମାନଙ୍କ ଯିବା ଆସିବାରେ ନାନାଦି ସମସ୍ୟା ରହୁଛି ଏବଂ ଆଗରେ 2-3 ଜାଗା ମଧ୍ୟ ଘାଇ ହେଇଯାଇଛି ଏବଂ ଲୋକମାନଙ୍କ ବିଭିନ୍ନ ସମସ୍ୟା ରହୁଛି। ବିଶେଷ କରି ଯେଉଁ ଚାଷ ଜମି ଦୀର୍ଘ 4-5 ଦିନ ହେଲା ବୁଡ଼ି ଅଛି, କାରଣ ସେମାନେ ତଳା ପକାଇ ଯାଉଛନ୍ତି। ଠିକ୍ ଏହି ସମୟରେ ଯେଉଁ ପାଣି ବୁଡ଼ି ହେଉଛି, ନିଶ୍ଚିତ ଭାବରେ ଚାଷରେ ଏହା କ୍ଷତି କରିବ ଏବଂ ଲୋକଙ୍କ ଦାବି ହେଉଛି ନିଶ୍ଚିତ ଭାବରେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉ, ଯାହାଫଳରେ ତାଙ୍କର ଦୀର୍ଘଦିନ ସମସ୍ୟା ଦୂର ହେବ। ଭଦ୍ରକ କୋଠାରୁ ପାର୍ଥସାରଥୀ ନାୟକ, ଓଟିଭି।